ଓଡ଼ିଶା ପ୍ରଶାସନିକ ସେବା କ୍ଷେତ୍ରରେ ପୁଣି ବାଜିମାତ କରିଛନ୍ତି ହିକକା ପରିବାରର ଆଉ ଜଣେ ସଦସ୍ୟ। ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ କି ଆମେ ହିକକା ପରିବାର କଥା କାହିଁକି ଉଠେଇଲୁ। ଯଦି କହିବ ଦେଖିବାକୁ ଯିବା, ତାହେଲେ ଓଡ଼ିଶା ପ୍ରଶାସନିକ ସେବା କ୍ଷେତ୍ରରେ ଏବେ ଦୁଇ ଭାଇ ଆଉ ଭଉଣୀ ତିନି ଜଣ ହ୍ୟାଟ୍ରିକ୍ ମାରିଛନ୍ତି। ଲଗାତାର 3 ବର୍ଷ ଭିତରେ ତିନି ଜଣ ଭାଇ ଭଉଣୀ ହାତେଇଛନ୍ତି ଓଏସ୍ ପଦ। ବର୍ତ୍ତମାନ ଆମ ସାଙ୍ଗରେ ସ୍ୱାଧୀନ ଯୋଡ଼ି ହେଇଛନ୍ତି, ତାଙ୍କ ସାଙ୍ଗରେ ଆଲୋଚନା କରିବା। ସ୍ୱାଧୀନ, ଫାଷ୍ଟ ତ ଆପଣଙ୍କୁ କଂଗ୍ରାଚୁଲେସନ୍ କି ପୁଣି ଆପଣ ଓଡ଼ିଶା ପ୍ରଶାସନିକ ସେବା କ୍ଷେତ୍ରରେ ଯୋଡ଼ି ହେଇଛନ୍ତି। ପୂର୍ବରୁ ଆପଣଙ୍କର ଭାଇ ଆଉ ବଡ଼ ଭଉଣୀ ମଧ୍ୟ ଏ ପଦ ହାତେଇଥିଲେ। ତ ଗୋଟେ ତ ଇଚ୍ଛା ରହିଥିବ, ଗୋଟେ ସଂଘର୍ଷ ଯେ ପରିବାର ଦୁଇ ଜଣ ହାତେଇଲେଣି ହେଲା, ମୁଁ ବି ଗୋଟେ ସ୍କୋପ୍ ହାତେଇବି। ଆଜି ଯେତେବେଳେ 146 ନମ୍ବର ର୍ୟାଙ୍କ ରଖିକି ଆପଣ ଯେତେବେଳେ ଗୋଟେ ସେବା କ୍ଷେତ୍ରରେ ଗୋଟେ କହିବା ଗୋଟେ ପରିବାର ପାଇଁ ଗୋଟେ ଖୁସିର ମାହୋଲ ତିଆରି କରିଛନ୍ତି, ସହର ପାଇଁ ଗୋଟେ ଖୁସିର ମାହୋଲ ତିଆରି କରିଛନ୍ତି, କେମିତି ରହିଥିଲା ଆପଣଙ୍କର ଏ ଷ୍ଟ୍ରଗଲ୍ ରହିଥିଲା? ଭାଇ ଭଉଣୀମାନେ କେମିତି ଗାଇଡ଼ କରୁଥିଲେ ଆଉ ମାଆଙ୍କର ଆପଣଙ୍କ ଏ ଯେଉଁ ସଫଳ ପଛରେ କେତେ ଅବଦାନ ରହିଛି ମାଆଙ୍କର?
ଆଜ୍ଞା, ଜୟ ଜଗନ୍ନାଥ। ମୋ ନାଁ ଏଚ୍ ସ୍ୱାଧୀନ। ଚଳିତ ବର୍ଷ ପ୍ରଶାସନିକ ସେବା ପରୀକ୍ଷାରେ ମୁଁ 146ତମ ର୍ୟାଙ୍କ ରଖି ଉତ୍ତୀର୍ଣ୍ଣ କରିଛି। ମୁଁ ମୋ ଘରର ଥାର୍ଡ଼ ସିଭିଲ୍ ସର୍ଭେଣ୍ଟ। ପ୍ରଥମ ହେଉଛନ୍ତି ମୋ ଦିଦି, ଯିଏକି 2021ରେ ସିଭିଲ୍ ସର୍ଭିସ୍ କ୍ରାକ୍ କରିଥିଲେ, ଏବଂ ମୋ ଛୋଟ ଭାଇ ଗଲା ବର୍ଷ ତାର ହେଇଯାଇଥିଲା। ଦୁଇ ଭାଇ ମିଶିକି ମେନ୍ସ ଦେଇଥିଲୁ, କିନ୍ତୁ ମୋର ହେଇନଥିଲା, ତାର ହେଇଥିଲା। କାହିଁ ନା କାହିଁ ଭାଇର ସକ୍ସେସ୍ରେ ଖୁସି ଥିଲି, ପର ନିଜର ହେଇନଥିଲା କହିକି ଦୁଃଖରେ ଥିଲି। ମୁଁ ଏଇ ସଫଳତାର ଶ୍ରେୟ ମୋ ମା, ମୋ ପରିବାର, ମୋ ଆଣ୍ଟି, ମୋ ଦିଦି, ମୋ ସମସ୍ତଙ୍କୁ ଦେବାକୁ ଚାହୁଁଛି। ସେମାନେ ମୁଁ ଛୋଟ ବଡ଼ ମିଶେଇକି ଏଇଟା ହେଉଛି ମୋର 31 ନମ୍ବର ଏକ୍ଜାମ୍ ଯେଉଁଥିରେ ମୁଁ ଉତ୍ତୀର୍ଣ୍ଣ ହୋଇଛି। ମୁଁ 30ଟା ଏକ୍ଜାମ୍ରେ ଫେଲ୍ ହେଲା ପରେ 31 ନମ୍ବର ଏକ୍ଜାମ୍ରେ ପାସ୍ ହେଇଛି। ମୋ ଘର ଲୋକ ମୋ ଉପରୁ କେବେ ହୋପ୍ କାଢ଼ିନଥିଲେ କି ଯେ ମୋ ପୁଅ କିଛି କରିପାରିବନି କହିକି। ଏତେ ଅସଫଳତା ଦେଖିଲା ପରେ ମଧ୍ୟ ସେ କହିଥିଲେ ଯେ ତୁ ଲାଗି ରହ, ଦିନେ ନହେଲେ ଦିନେ ହେବ। ଆଉ ଏଇଥିପାଇଁ ମୁଁ ମୋ ମା ଆଉ ମୋ ଆଣ୍ଟି ଆଉ ମୋ ଦିଦିକୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି। ଏ ସଫଳତାର ଶ୍ରେୟ ମୋର ନୁହଁ, ଟୋଟାଲ ସେମାନଙ୍କର।
ନିହାତି ଭାବରେ ଏଠି ଗୋଟେ ପ୍ରଶ୍ନ ମୋ ମନକୁ ଆସୁଛି, ହୁଏତ ଆପଣଙ୍କୁ ଟିକେ କଷ୍ଟ ହେଇପାରେ। ଛୁଆଟି ଦିନରୁ ଘରର ମୁରବୀଙ୍କ ହାତ, ବାପାଙ୍କର ହାତ ଆପଣଙ୍କ ଉପରୁ ଉଠି ଯାଇଥିଲା। ମା କେତେ ସଂଘର୍ଷ କରିକି ପରିବାର ରଖିଥିଲେ, କିନ୍ତୁ ଯେତେବେଳେ ପିଲାମାନଙ୍କର ଗୋଟେ ପରେ ଗୋଟେ ସଫଳତା ଦେଖୁଛନ୍ତି, ଛୁଆମାନେ ଗୋଟେ ଗୋଟେ ସଫଳତାର ସିଡ଼ି ଚଢ଼ୁଛନ୍ତି, ଏବେ କେମିତି ମୁଁ ଫିଲ୍ ହେଉଛି ଆପଣଙ୍କୁ? ପୂର୍ବରୁ ଯେଉଁମାନେ ଆପଣଙ୍କୁ ଦେଖୁଥିଲେ ଯେଉଁ ନଜରରେ, ଏବେ ସେମାନଙ୍କ କ୍ଷେତ୍ରରେ ଯେତେବେଳେ ଆପଣ ଗୋଟେ ସଫଳ ମଣିଷ ହିସାବରେ ସାମ୍ନାକୁ ଯିବେ, କେମିତି ଲାଗୁଛି ଏ ମୁହୂର୍ତ୍ତଟା?
ଆଜ୍ଞା, 2013 ମସିହାରେ ମୋ ବାବାଙ୍କର ଦେହାନ୍ତ ହେଇଥିଲା। ସେ ସମୟରେ ମା ପୁରା ପରିବାରକୁ ସମ୍ଭାଳିଥିଲେ। ଆମେ ବହୁତ ଛୋଟ ଛୋଟ ଥିଲୁ। ମୁଁ 13 ବର୍ଷର ଥିଲି, ଦିଦି 15 ବର୍ଷର ଥିଲା, 10th exam ଦେଇଥିଲା। ସେ ସମୟରୁ କଷ୍ଟ କେବେ ଆମକୁ ଅନୁଭବ ହେବାକୁ ଦେଇନଥିଲେ। ସେ ଖାଲି କହିଥିଲେ, ତୁମମାନଙ୍କୁ ଜୀବନରେ ଯାହା କରିବାର ଅଛି କର, ମୁଁ ତୁମ ପଛରେ ଅଛି। ଆଉ ମାଆଙ୍କର ଏଇ ପ୍ରେରଣା ଦେଖିକି ସେ ସେଇ କଷ୍ଟ ସମୟରେ ଯେତିକି କଷ୍ଟ ପଡ଼ି ଆମକୁ ମଣିଷ କଲେ, ଯେତିକି ଆମକୁ ସୁବିଧା ଦେଇପାରିବେ ତାଠୁ ଅଧିକ ଦେଲେ। ସେଇ ସବୁ ସୁବିଧା ପାଇଁ ମୁଁ ଭଗବାନଙ୍କୁ ଏତିକି ଧନ୍ୟବାଦ ଦେଉଛି ଯେ ମୁଁ ମୋ ମାଆଙ୍କ ପରି ମାଆଙ୍କ ପେଟରୁ ଜନ୍ମ ହୋଇଛି। ବହୁତ ବହୁତ ଧନ୍ୟବାଦ ସେଇ ପ୍ରଭୁ ଜଗନ୍ନାଥଙ୍କର ଯେ ଏମିତିଆ ଗୋଟେ ଷ୍ଟ୍ରଙ୍ଗ ଲେଡ଼ି ପେଟରୁ ମୋତେ ଜନ୍ମ କରିଛନ୍ତି ଆଉ ତିନୋଟି ତିନୋଟି ପିଲାକୁ ସିଭିଲ୍ ସର୍ଭେଣ୍ଟ ପରି କଷ୍ଟକର ଏକ୍ଜାମରେ ତିନି ଜଣଙ୍କୁ ପାର କରିପାରିଛନ୍ତି। ବହୁତ ବହୁତ ଧନ୍ୟବାଦ ଏଇ ମୋ ମାଆଙ୍କର। ମୁଁ ଭଗବାନଙ୍କୁ ଏତିକି କହିବି, ଜୀବନରେ ଯେବେ ମଧ୍ୟ ମୋତେ ଜନ୍ମ ଦେବେ, ଏଇ ମାଆଙ୍କ ପେଟରୁ ହିଁ ଜନ୍ମ ଦେବେ।
ନିହାତି ଭାବରେ। ଆଉ ଗୋଟେ ଶେଷ ପ୍ରଶ୍ନ ରହିବ ଆପଣଙ୍କୁ, ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି? ଭାଇ ଭଉଣୀମାନେ ତ ବଡ଼ ଭାଇ ଆଉ ମଝିଆ ଭାଇ ତ ଦୁଇ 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 ଓଏସ୍ ପଦ ହାତେଇ ସାରିଲେଣି। ବର୍ତ୍ତମାନ ଆପଣଙ୍କ ଲକ୍ଷ୍ୟ କ'ଣ ରହିଛି? ଆଗକୁ ଆଉ କ'ଣ ଆଚିଭମେଣ୍ଟ କରିବେ କିମ୍ବା କେଉଁ ବିଭାଗରେ ଯିବାକୁ ଚାହୁଁଛନ୍ତି?
ଆଜ୍ଞା ସାର୍, ସିଭିଲ୍ ସର୍ଭିସର କାମ ହିଁ ହେଉଛି ଲୋକମାନଙ୍କୁ ସେବା କରିବା, ଲୋକମାନଙ୍କର ପ୍ରୋବ୍ଲେମରେ ଯାଇକି ଠିଆ ହେବା, ଲୋକଙ୍କୁ ସରକାରଙ୍କ ଦ୍ୱାରା ଯାହା ଯାହା ନୀତି ନିୟମ ଗୁଡ଼ା ଆସୁଛି, ଯେଉଁ ପ୍ରୋଜେକ୍ଟ ଗୁଡ଼ା ଆସୁଛି, ସ୍କିମ୍ ଗୁଡ଼ା ଆସୁଛି, ତାକୁ ପହଞ୍ଚାଇବା। ତ ମୁଁ ମୋର ମାନେ ପୁରା ତେହେ ଦିଲ ସେ କହୁଛି ଯେ ଲୋକମାନଙ୍କୁ ଯେତେ ମୁଁ ହେଲ୍ପ କରିପାରିବି, ଲୋକମାନଙ୍କର ଯେତେ ଉନ୍ନତି କରିପାରିବି ମୋ ସୋସାଇଟିର, ମୁଁ ସେତିକି କରିବି। ଆଉ ଆପଣ ସମସ୍ତେ ମଧ୍ୟ ଭଲ ପାଇବା ଦିଅନ୍ତୁ ଯେ ମୁଁ ଲୋକଙ୍କର ବହୁତରୁ ବହୁତ ଉନ୍ନତି କରିପାରେ।
ନିହାତି ଭାବରେ। ମ୍ୟାଡ଼ାମ୍, ଆପଣଙ୍କ ଟିକେ ରିଆକ୍ସନ୍ ନେବାକୁ ଚାହିଁବି। ଘରର ଦୁଇ ଦୁଇଟା ପୁଅ ଝିଅ ତିନି ତିନି ଜଣ ଓଏସ୍ କ୍ରାକ୍ କରିଛନ୍ତି। ଓଡ଼ିଶା ଯଦି କହିବା ସରକାରଙ୍କର ପ୍ରଶାସନିକ ସେବା କ୍ଷେତ୍ରରେ ଗୋଟେ ପରିବାରର ଆପଣଙ୍କର ଗୋଟେ ଅବଦାନ ବୋଲି କହିବାନି, ଜୟପୁର ପାଇଁ ଗୋଟେ ରେକର୍ଡ଼ କହିବା, ଯେମିତି ଆପଣଙ୍କର ପରିବାରରେ ମଧ୍ୟ ଗୋଟେ ରେକର୍ଡ଼ ବୋଲି କହିପାରିବା। ଛୁଆଟି ଦିନରୁ ଆପଣ ଏକଲା ସଂଘର୍ଷ କରିକି ତିନି ତିନିଟା ଛୁଆଙ୍କୁ ମଣିଷ କରିଛନ୍ତି। ଆଜିର ଦିନରେ ଯେତେବେଳେ ଦେଖୁଛନ୍ତି ଶେଷରେ ଆଉ ଜଣେ ପୁଅ ମଧ୍ୟ ଓଏସ୍ ହାତେଇଛନ୍ତି, କେମିତି ଅନୁଭବ ହେଉଛି ମ୍ୟାଡ଼ାମ୍? ପୂର୍ବର ସ୍ଥିତି ଆଉ ଏତେ ଦିନ ଯେଉଁ କଟି ଯାଇଥିଲା ଆପଣଙ୍କର, ଏବେ କେମିତି ଲାଗୁଛି ଆପଣଙ୍କୁ? ଏସବୁ ଦୁଃଖ ଆପଣଙ୍କର କଟିଗଲା ବୋଲି ଲାଗୁଛି କି?
ମୁଁ ସବୁଠାରୁ ଆଗରେ ମୁଁ ପ୍ରଭୁ ଜଗନ୍ନାଥଙ୍କୁ ମୋର ପ୍ରଣାମ ଜଣାଇବି। ମୁଁ କିଛି କରିନି, ସବୁ ଯାହା କରିଛନ୍ତି ପ୍ରଭୁ ଜଗନ୍ନାଥଙ୍କ ଦ୍ୱାରା ହିଁ ହେଇଛି। ମୁଁ କିଛି ବି କରିନି। ମୋ ପିଲାମାନଙ୍କୁ ଛାଡ଼ିଦେଲି, ଠାକୁର ତୁ ଯାହା କରିବୁ ପିଲାମାନଙ୍କର ସବୁ କିଛି ତୁ ଭରସା। ଏତେ ଖୁସି ଲାଗୁଛି ଯେ ମୁଁ କିଛି କହି ବି ପାରୁନି।
ଦିଦିଟା ଗୋଟେ ପୁଅ ପାଇଲା, ପୂର୍ବରୁ ପାଇଥିଲେ, ଝିଅ ପାଇଲେ, ଏବେ ଆଉ ଜଣେ ପୁଅ ବି ପାଇଗଲେ ଶେଷରେ।
ଗୋଟେ ପରିବାରରୁ
ବହୁତ ଖୁସି ଲାଗୁଛି। ଫୋନ୍ ବେଶୀ ଫୋନ୍ ଆସୁଛି ମୋତେ, ଶୁଭେଚ୍ଛା ସମସ୍ତେ ଜଣାଉଛନ୍ତି। ମୁଁ ସବୁ କିଛି ଭଗବାନଙ୍କ ଉପରେ ଛାଡ଼ି ଦେଇଛି।
ପୁଅ ଆପଣଙ୍କର ଗୋଟେ କଥା ଯେତେବେଳେ ମୁଁ ଆଉ ଦୁନିଆକୁ ଆସିବି ପୁଣି ଆଉଥରେ, ସେତେବେଳେ ମୋତେ ସବୁବେଳେ ଏଇ ମା ହିଁ ଦିଅନ୍ତୁ।
ଆଜ୍ଞା। ମୁଁ ତ ଏମିତି ପୁଅ ପାଇକି ମୁଁ ବହୁତ ଖୁସି ଅଛି ସାର୍, ବହୁତ ଖୁସି। ମୋ ପିଲାମାନଙ୍କୁ ନେଇକି ବେଶୀ ଗର୍ବ କରେ। ମାତ୍ର ସେ ପିଲାମାନେ ମୋ ନାଁ ରଖିଲେ, ତାଙ୍କ ବାପାଙ୍କ ନାଁ ରଖିଲେ, ସେଥିପାଇଁ ବହୁତ ବହୁତ ଖୁସି।
ନିହାତି ଭାବରେ ବର୍ତ୍ତମାନ ଆମେ ସ୍ୱାଧୀନଙ୍କ ସାଙ୍ଗରେ ବି ଆଲୋଚନା କଲେ ଆଉ ତାଙ୍କ ପରିବାର ସାଙ୍ଗରେ ବି ଆଲୋଚନା କଲେ। ଜଣେ ମା ପିଲାଟି ଦିନରୁ ବାପାଙ୍କର ହାତ ମୁଣ୍ଡ ଉପରୁ ଉଠି ଯାଇଥିଲା, କିନ୍ତୁ ମା ନିଜେ ସଂଘର୍ଷ କରିକି ଦୁଇ ଦୁଇଟା ପୁଅ ଆଉ ଝିଅଙ୍କୁ ସଫଳତାର ପାହୁଚରେ ଏବଂ ସଫଳତାର ଶୀର୍ଷରେ ନେଇ ଠିଆ କରୁଛନ୍ତି। ତ ନିହାତି ଭାବରେ ଜୟପୁର ପାଇଁ ଏଇ ଯେଉଁ ପରିବାରର ନିହାତି ଭାବରେ ଗୋଟେ ବଡ଼ ଅବଦାନ ରହିବ ଏବଂ ଆଗାମୀ ଦିନରେ ଯଦି କହିବା ପ୍ରଶାସନିକ କ୍ଷେତ୍ରରେ ମଧ୍ୟ ସ୍ୱାଧୀନ ଏବେ ଯେତେବେଳେ ଯୋଡ଼ି ହେଇଛନ୍ତି, ନିହାତି ଭାବରେ ନିଜ କାମକୁ କେମିତି ଭଲରେ କରିବେ ଏବଂ ଆଗକୁ ଆହୁରି କେତେ ସିଡ଼ି ସଫଳତାର ସିଡ଼ି ଚଢ଼ିବେ, ବର୍ତ୍ତମାନ ତାକୁ ନେଇକି ଶ୍ରୀ ଜଗନ୍ନାଥଙ୍କ ପାଖରେ ସେ ପ୍ରାର୍ଥନା କରିଛନ୍ତି। ଜୟପୁର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମନୋହର ତ୍ରିପାଠୀଙ୍କ ସହିତ ମନୋଜ ଦାସ, ଅର୍ଗସ୍ ନ୍ୟୁଜ୍।